ଏବେ ଗରମ ହେଉଥିବା ବେଳେ କାଲିଠୁ ଅସହ୍ୟ ହେବ। ହଁ ଦର୍ଶକ ବନ୍ଧୁ, କାଲି କୁଆଡ଼େ 41 ଡିଗ୍ରୀ ଟପିବ ତାପମାତ୍ରା, ଯାହାକୁ ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ରାଜ୍ୟରେ ତାପମାତ୍ରା ଆସନ୍ତାକାଲିଠାରୁ କ୍ରମଶଃ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମାର୍ଚ୍ଚ 4 ସୁଦ୍ଧା ଦିନର ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଉ ମାର୍ଚ୍ଚ 3 ଓ 4 ତାରିଖ ସୁଦ୍ଧା ଅନେକ ସ୍ଥାନରେ ଦିନର ତାପମାତ୍ରା 40 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ସ୍ଥଳବିଶେଷ କେତେକ ସ୍ଥାନରେ ତାପମାତ୍ରା 41 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ବଙ୍ଗୋପସାଗରୀୟ ପବନ ବହିବା ହେତୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଉପର ବେଳା ସମୁଦ୍ରର ପବନ ବହିବା ହେତୁ ସନ୍ଧ୍ୟାବେଳେ ତାପମାତ୍ରା ଶୀଘ୍ର କମିବା ଦ୍ୱାରା ଗରମ ଅନୁଭୂତ ହେବ ନାହିଁ। ଆଗକୁ ପାଗ ଖରାଟିଆ ରହୁଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ପାହାନ୍ତାରେ କୁହୁଡ଼ି ଦୃଶ୍ୟମାନ ହେବ, ପ୍ରବଳ କୁହୁଡ଼ି ହେବ, ମୁହଁକୁ ମୁହଁ ଦିଶିବନି। ଆଉ ସେହି ସମୟରେ ଗାଡ଼ି ଚଳାଇଲା ବେଳେ ବେଶ୍ ସତର୍କତାର ସହ ଗାଡ଼ି ଚଳାଇବାକୁ କୁହାଯାଉଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଆସନ୍ତାକାଲିଠାରୁ ତାତି ବଢ଼ିବ, ତାତି 41 ଡିଗ୍ରୀ ଟପିବ ବୋଲି ପୂର୍ବାନୁମାନ କଲେଣି ପାଣିପାଗ ବିଶେଷଜ୍ଞମାନେ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।